କରାଯାଉ। ମୋହନ ମାଝୀ ହାୟ ହାୟ।
ସ୍କୁଲରେ ଆଜ୍ଞା ପତ୍ର ଜାଳ ଦେଉଛନ୍ତି।
କ'ଣ କରନ୍ତି?
ରୋଷେଇ କରୁ ଆଜ୍ଞା, ରୋଷେଇ କରୁ। 10ଟାରୁ ଆମେ 3ଟା ପର୍ଯ୍ୟନ୍ତ ରହୁଛୁ।
ଆଜି ଆସିଥିଲେ?
କ'ଣ ପାଇଁ ଆଜ୍ଞା? ଦୁଃଖ ଜଣାଇବା ପାଇଁ ଆସିଥିଲୁ।
କ'ଣ ଆପଣଙ୍କର ଦୁଃଖ ଯୋଉଟା
ଏଇ ପରା ଆଜ୍ଞା, ମାନେ ଦରମା ଦେଉନାହାନ୍ତି, ମାସକୁ ମାସ ଦରମା ବି ଦେଉନାହାନ୍ତି। ତେଣୁକରି ଏରିୟର ହିସାବରେ ଯେଉଁ ବାକିଆ ଦରମାଟା ତାକୁ ବି ଦେଇନାହାନ୍ତି। ଆଉ କ'ଣ କହିବି ବାପା, ସେଇ ଦୁଃଖ ପାଇଁ ବୋଲି ତ ଆମେ ଖରାରେ ଆସି, ଖରା ତରା ମାନୁନାହାନ୍ତି। ମୋହନ ଭାଇ ବୁଝି।
କେତେ ଦରମା ପାଉଛନ୍ତି?
ମାସକୁ 3000 ଟଙ୍କା ଦେଉଛନ୍ତି ଆଜ୍ଞା। 3000ରେ କ'ଣ ଛୁଆ ପିଲା, ଦିନକୁ 100 ଟଙ୍କା, 3000 ଟଙ୍କାରେ କ'ଣ ଛୁଆ ପିଲା ପୋଷି ପାରିବୁ ଆଜ୍ଞା? ପୋଷି ତ ହେବନି।
3000 ଟଙ୍କାରେ 100 ଟଙ୍କା ମଜୁରୀ ଦିଆଯାଉଛି। ତ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଛୁ ଯେ ସ୍କୁଲରେ ଯେଉଁ 1000 ଟଙ୍କା ଆମର ସରକାର ବଢ଼ାଲେ, ସେଥିପାଇଁ ଆହୁରି 1000 ଟଙ୍କା ବଢ଼ା କରିଦେଲେ। କାହିଁ ମଡ଼ିଆ ଲୁଡୁ ବନ, ସଫାସୁତୁରା କର, ସବୁ ରାନ୍ଧି ମାନକେ ଆଜ୍ଞା ବଚକାମାନଙ୍କୁ ଜକେଇ ଦେଲେ। ତ ସେଥିପାଇଁ ଆମକୁ କାଁ ହେଲେ ସେମାନେ ମଜୁରୀ ହିସାବରେ ପଇସା ଦେଉନାହାନ୍ତି। ତାପରେ ଆମକେ 12 ମାସର ପଇସା ଦେବା ସାରେ 10 ମାସର ପଇସା ଦେଉଛନ୍ତି, 2 ମାସର ଦରମା କାଟି ଦେଉଛନ୍ତି। ବାକି ଷ୍ଟାଫ୍ରେ ସମସ୍ତେ ୟୁନିଫର୍ମ ପିନ୍ଧିକିରି ଡ୍ୟୁଟିରେ ବାହାରିଗଲା ବେଳେ ଆମର ୟୁନିଫର୍ମ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି, ବୁଝିପାରିଲେ? ସେଥିପାଇଁ ଆମର ବହୁତ ଦୁଃଖ।
ସରକାର 3000 ଟଙ୍କା ଦେଉଛନ୍ତି?
3000 ଟଙ୍କା ଦେଉଛନ୍ତି, କିନ୍ତୁ ଆମକୁ 100 ଟଙ୍କାରେ ମଜୁରୀ ଆମକୁ ଘର ଚଲେଇ ପାରିବୁ କି ନିଜେ ପେଟ ପୋଷି ପାରିବୁ? ବାକି ରୋଡ଼ଘାଟରେ ରାସ୍ତା କଡ଼ରେ କାମ କଲେ।